ରାଜ୍ୟରେ 20 ଲକ୍ଷ ଅତିକ୍ରମ କଲା କରୋନା ନମୁନା ପରୀକ୍ଷା। ଗତ 24 ଘଣ୍ଟାରେ 50,663 ସାମ୍ପୁଲ ଟେଷ୍ଟ। ଏପଟେ ନମୁନା ପରୀକ୍ଷା ପାଇଁ ଗାଇଡଲାଇନ୍ ବଦଳାଇଲା ଆଇସିଏମ୍ଆର୍। ସ୍ୱେଚ୍ଛାକୃତ ଭାବେ ଯିଏ ଚାହିଁବେ କରାଇପାରିବେ କରୋନା ଟେଷ୍ଟ। ରୁଷିଆ ଟିକାର ପ୍ରଭାବକୁ ନେଇ ଦୂର ହେଲା ସନ୍ଦେହ। ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍ରେ ପ୍ରକାଶ ପାଇଲା ତଥ୍ୟ। ସ୍ପୁଟନିକ୍ ଭିର ପ୍ରାରମ୍ଭିକ ପରୀକ୍ଷଣ ଫଳପ୍ରଦ ହୋଇଥିବା ରିପୋର୍ଟ। ଆଗାମୀ ସପ୍ତାହରେ 40,000 ସ୍ୱେଚ୍ଛାସେବୀଙ୍କ ଦେହରେ ହେବ ପରୀକ୍ଷା। ଭାରତ ଚୀନ ସୀମା ବିବାଦ ନେଇ ମସ୍କୋରେ ଆଲୋଚନା। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହେଲେ ରାଜନାଥ। ଗତ ଜୁନ୍ ମାସରେ ଏଲ୍ଏସିରେ ବିବାଦ ପରଠାରୁ ପ୍ରତିରକ୍ଷା ମନ୍ତ୍ରୀ ସ୍ତରରେ ପ୍ରଥମ ବୈଠକ। 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା। ବନ୍ଧୁକ ମୁନରେ ସୁନ୍ଦରଗଡ଼ ପେଟ୍ରୋଲ ପମ୍ପରୁ ଲୁଟ୍। ଲୁଟିନେଲେ 1,30,000 ଟଙ୍କା, 7ଟି ମୋବାଇଲ ସହ ସିସିଟିଭି ହାର୍ଡଡିସ୍କ। ବାଇକ୍ରେ ଆସି ତେଲ ପକାଇବା ପରେ ବନ୍ଧୁକ ଦେଖାଇ କଲେ ଲୁଟ୍। ଆଜି ଆସିବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚଶିକ୍ଷା ବିଭାଗ କାର୍ଯ୍ୟାଳୟରେ ହେବ ଫଳ ପ୍ରକାଶ। ଓଡ଼ିଶା ରେଜଲ୍ଟ ସାଇଟ୍ରୁ ଫଳ ଦେଖିପାରିବେ ଛାତ୍ରଛାତ୍ରୀ। ଅଫିସରଙ୍କ ନାଁରେ ମହିଳା କିରାଣୀଙ୍କ ଯୌନ କେଳେଙ୍କାରୀ ଅଭିଯୋଗ ଘଟଣା। ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ନିଲମ୍ବିତ। ଚାମ୍ବରକୁ ଡାକି ଅଶାଳୀନ ବ୍ୟବହାର କରୁଥିବା ନେଇ ହୋଇଥିଲା ଅଭିଯୋଗ। ସମର୍ଥକଙ୍କୁ କାମ ନ ଦେବା କାରଣରୁ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ହାତ ଉଠାଇବା ଘଟଣାରେ ବାରିପଦା ବିଧାୟକ ଗିରଫ। ବିଧାୟକ ପ୍ରକାଶ ସୋରେନଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ହସ୍ପିଟାଲରେ ଅଭିଯୋଗ ଆଣିଥିଲେ ଯନ୍ତ୍ରୀ। ଏବଂ ଏଥର ଆଇପିଏଲ୍ରେ ଆଉ ଦେଖିବାକୁ ମିଳିବନି ହରଭଜନ ସିଂଙ୍କ ଚମକ। ବ୍ୟକ୍ତିଗତ କାରଣ ଦର୍ଶାଇ ସୁପର କିଙ୍ଗସ୍ କ୍ୟାମ୍ପରୁ ଓହରିଗଲେ ଭଜି। ଟ୍ୱିଟ୍ କରି ସୂଚନା ଦେଲା ଚେନ୍ନାଇ ସୁପର କିଙ୍ଗସ୍।